2024 ନିର୍ବାଚନ ପାଇଁ ଆଉ ଗୋଟିଏ ବର୍ଷ ବି ବାକି ନାହିଁ। ଏହାରି ମଧ୍ୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନିଜର ରଣନୀତି ପ୍ରସ୍ତୁତ କରିସାରିଲେଣି। ବିଜୁ ଜନତା ଦଳ ତାର ପ୍ରତ୍ୟେକ ସିଟ୍ ପାଇଁ ପ୍ରତ୍ୟେକ ଭାବରେ ସମ୍ବେଦନଶୀଳ ଥିବାରୁ ପ୍ରତ୍ୟେକ ସିଟ୍ ତା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ଯେତେବେଳେ ମନକୁ ଡର ଆସେ କିମ୍ବା କୌଣସି ସ୍ଥାନରେ ଗୋଟିଏ ବି ଭୋଟ ଆଉ କୌଣସି ଜାଗାକୁ ଚାଲିଯିବାର ଭୟ ଥାଏ, ବିଜୁ ଜନତା ଦଳ ତାର କଳ ବଳ କୌଶଳ ଲଗାଇଦିଏ। ଏହାରି ମଧ୍ୟରେ ମୋର ପ୍ରଥମ ପଏଣ୍ଟ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟିଭି ସ୍କ୍ରିନରେ ଦେଖିନିଅନ୍ତୁ କ'ଣ ରହିଛି ମୋର ପ୍ରଥମ ପଏଣ୍ଟ। ମୋର ପ୍ରଥମ ପଏଣ୍ଟ ହେଉଛି ବିଜେପିର ସପ୍ତରଥୀ, ବିଜେଡିର ଚେକ୍। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଭାରତୀୟ ଜନତା ପାର୍ଟିର ଏହି ସପ୍ତରଥୀ ଜଣକ କିଏ ଏବଂ ବିଜେଡି କାହାକୁ ଚେକ୍ ଦେବ? ମୁଁ ଯେତେବେଳେ ସପ୍ତରଥୀ କହୁଛି, ଏହାର ଅର୍ଥ ହେଉଛି ଭାରତୀୟ ଜନତା ପାର୍ଟିର 7 ଜଣ ନେତା ବା 7 ଜଣ ଆଗୁଆ ନେତା ବା ବଡ଼ ନେତା। ଏହି ବଡ଼ ନେତାଙ୍କୁ ଚେକ୍ ଦେବା ପାଇଁ ବିଜୁ ଜନତା ଦଳ ରଣନୀତି ପ୍ରସ୍ତୁତ କରିସାରିଛି ଏବଂ ଏହି ରଣନୀତି ସମ୍ପର୍କରେ ବିଭିନ୍ନ ପ୍ରକାରର ସୂଚନା ସାମ୍ନାକୁ ଆସୁଛି। ବିଜେଡି ଫୋକସରେ ଏବେ 7 ସଂସଦୀୟ କ୍ଷେତ୍ର, ଟାର୍ଗେଟରେ ବିଜେପିର ହେଭିୱେଟ୍। କିନ୍ତୁ ଏହି ସମୟରେ ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି, ଯେତେବେଳେ ମୁଁ କହୁଛି ଯେ ବିଜୁ ଜନତା ଦଳର ଫୋକସ 7ଟି ସଂସଦୀୟ କ୍ଷେତ୍ର ଉପରେ, ସେହି ସମୟରେ ଗୋଟିଏ କଥା ମନକୁ ଆସୁଛି ଯେ ଏହି ସମୟରେ ଭାରତୀୟ ଜନତା ପାର୍ଟିର 7ଟି ସିଟ୍ ପରେ ଯେଉଁ ସିଟ୍ଟି ରହିଲା, ସେ ସବୁ ସିଟ୍ କ'ଣ ବିଜୁ ଜନତା ଦଳ ଜିତିଯିବ କି? ଏ କଥା ମଧ୍ୟ ଆମ ମନକୁ ଆସୁଛି। ଏହାରି ମଧ୍ୟରେ କିଛି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଟିଭି ସ୍କ୍ରିନରେ ଆପଣ କିଛି ତଥ୍ୟ ଦେଖିପାରୁଛନ୍ତି। ସମ୍ବଲପୁର ଓ ଢେଙ୍କାନାଳର କଥା ମୁଁ ଯେଉଁ ସମୟରେ କହୁଛି, ଏ ଦୁଇଟି ସଂସଦୀୟ କ୍ଷେତ୍ର ଉପରେ ବିଜେପିର ପାୱାରଫୁଲ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନଜର ରହିଛି ବୋଲି କୁହାଯାଉଛି। ଯେଉଁ ସମୟରେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କର ନଜର ଏ ଦୁଇଟି ସ୍ଥାନରେ ରହିଛି ବୋଲି କୁହାଯାଉଛି, ସେହି ସମୟରେ ପୂର୍ବରୁ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କୁ ଏହି ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା ଏବଂ ଏହି ସମୟରେ ଏହି ଦୁଇଟି ସିଟ୍ରେ କିପରି ଭାରତୀୟ ଜନତା ପାର୍ଟି ଭଲ ନ କରିବ ଏବଂ ବିଜୁ ଜନତା ଦଳ ଜିତିବ, ତାକୁ ନେଇ ମଧ୍ୟ ବିଜୁ ଜନତା ଦଳରେ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଏହି ରଣନୀତି ପ୍ରସ୍ତୁତ କରିବା ପଛରେ ମଧ୍ୟ ଏହାର ଏକ କାରଣ ରହିଛି। ମୟୂରଭଞ୍ଜର କଥା ଯେତେବେଳେ କୁହାଯାଉଛି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଏହି ଆସନର ଗୁରୁତ୍ୱ ବେଶ ବଢ଼ିଯାଇଛି। ଏହି ସମୟରେ ଯେତେବେଳେ ଆମେ ଏହି ଆସନର କଥା କହୁଛୁ, ଏହି ଆସନରେ ଦ୍ରୌପଦୀ ମୁର୍ମୁ ଯେହେତୁ ଏହି ଜାଗାରୁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ସବୁବେଳେ ଗୋଟିଏ ଟକରାଟକରି ହେଇ ଆସିଛି ଯେ ସିଧାସଳଖ ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ କିଏ ସପୋର୍ଟ କରିଛି। ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ ହିସାବରେ ଯେତେବେଳେ ରାଷ୍ଟ୍ରପତି ହୋଇଛନ୍ତି, ମହାମହିମ ହୋଇଛନ୍ତି, କାହାର ସପୋର୍ଟ ଅଧିକ ରହିଛି, ତାକୁ ନେଇ ଶ୍ରେୟ ରାଜନୀତି ମଧ୍ୟ ଚାଲିଥିଲା। ଏହାରି ମଧ୍ୟରେ ଯେତେବେଳେ ମୁଁ ମୟୂରଭଞ୍ଜର କଥା କହୁଛି, ସେତେବେଳେ ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ବିଶ୍ୱେଶ୍ୱର ଟୁଡୁଙ୍କର କଥା ମୁଁ ଯେତେବେଳେ କହୁଛି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି ଆସନରୁ ପ୍ରତିନିଧିତ୍ୱ କରୁଥିବାରୁ ଚେକ୍ ଦେବାକୁ ପ୍ଲାନ୍ କରୁଛି ବିଜୁ ଜନତା ଦଳ। କାରଣ ବିଶ୍ୱେଶ୍ୱର ଟୁଡୁ ଏହି ସ୍ଥାନରୁ ମନ୍ତ୍ରୀ ମଧ୍ୟ ଅଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି। ତାପର ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସମୟରେ ଭୁବନେଶ୍ୱରର କଥା କୁହାଯାଉଛି, ରାଜ୍ୟ ରାଜନୀତିରେ ରାଜଧାନୀର ଗୁରୁତ୍ୱ ଅଧିକ ଥିବାରୁ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ମଧ୍ୟ ବିଜୁ ଜନତା ଦଳ ପ୍ରାୟ ଚେଷ୍ଟା କରୁଛି ବୋଲି କୁହାଯାଇପାରେ। ଅପରାଜିତା ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରନ୍ତି। ଅପରାଜିତା କୁହାଯାଏ ଯେ ସିଧା ସିଧା ସମସ୍ତଙ୍କୁ ଟାର୍ଗେଟ କରନ୍ତି। ତେବେ ଏହି ସମୟରେ ସମସ୍ତ ବିଧାୟକ ବିଜୁ ଜନତା ଦଳ ଜିତିଥିଲେ ମଧ୍ୟ କିନ୍ତୁ ସଂସଦୀୟ କ୍ଷେତ୍ର ସିଧାସଳଖ ଭାବରେ ବିଜୁ ଜନତା ଦଳ ପାଖକୁ ଆସିପାରିନଥିଲା। ତେବେ ଏହି ସମୟରେ 2024ରେ ସଂସଦୀୟ କ୍ଷେତ୍ର ଯେପରି ପାଖକୁ ଆସିବ, ସେ ପ୍ରକାର ଆଶା ଆଶଙ୍କା ବିଜୁ ଜନତା ଦଳ କରୁଛି। କ୍ୟାପିଟାଲ ପଲିଟିକ୍ସକୁ ସମ୍ପୂର୍ଣ୍ଣ କବ୍ଜାକୁ ନେବା ପାଇଁ ପୁରା ଦମରେ ଲଢ଼ିବ ବିଜୁ ଜନତା ଦଳ, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଯେଉଁ ତଥ୍ୟ ଗୁଡ଼ିକ ଆସୁଛି, ସେଇ ତଥ୍ୟ ଗୁଡ଼ିକ ମଧ୍ୟ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ଭୁବନେଶ୍ୱର ପରେ ପୁରୀ ଆସନ ଆସୁଛି। ପୁରୀରୁ ପିନାକୀ ମିଶ୍ର ଜିତିଥିଲେ ବି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର 2019ରେ ଅଳ୍ପ ବ୍ୟବଧାନରେ ହାରିବା ପରେ ବି ପୁରୀରେ ପୁରା ଆକ୍ଟିଭ ଅଛନ୍ତି। ପ୍ରତ୍ୟେକ ସ୍ଥାନକୁ ସେ ଯାଉଛନ୍ତି। ପୁରୀରେ ଏବେ ବି ସେ କ୍ୟାମ୍ପେନିଂ ମୋଡରେ ଅଛନ୍ତି ବୋଲି କୁହାଯାଉଛି। ଶେଷ ପର୍ଯ୍ୟନ୍ତ 2019ରେ ଜଣାପଡୁନଥିଲା ଯେ ପୁରୀରେ ଜିତିବ କିଏ ଆଉ ହାରିବ କିଏ। ସମ୍ବିତ ପାତ୍ର ପିନାକୀ ମିଶ୍ରଙ୍କୁ ସିଧା ସିଧା ବଡ଼ ଟାର୍ଗେଟ ଦେଇଥିଲେ ଏବଂ ଏହି ଟକରା ଟକରି ପରିସ୍ଥିତି ପରେ ଶେଷରେ ପିନାକୀ ମିଶ୍ର ବିଜୁ ଜନତା ଦଳ ତରଫରୁ ସାଂସଦ ହୋଇଥିଲେ ବା ଜିତିଥିଲେ ବୋଲି କୁହାଯାଇପାରେ। ତେବେ ଏହି ସିଟ୍ ଉପରେ ମଧ୍ୟ ସିଧାସଳଖ ବିଜୁ ଜନତା ଦଳର ନଜର ରହିବ। ତେଣୁ ଏହି ଆସନକୁ ପୂର୍ବ ଭଳି କବ୍ଜା କରିବା ପାଇଁ ପ୍ଲାନ୍ ଆରମ୍ଭ କରିଦେଇଛି ଦଳ, କାରଣ ପୁରୀ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ ବିଜୁ ଜନତା ଦଳ ପାଇଁ।
ପୁରୀ ପରେ କଟକର କଥା ସାମ୍ନାକୁ ଆସିବ। କଟକର କଥା ମୁଁ ଯେଉଁ ସମୟରେ କହୁଛି, ଚର୍ଚ୍ଚା ହେଉଛି, ବଡ଼ ଚର୍ଚ୍ଚା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପିରେ କଟକର ସାଂସଦ ପ୍ରାର୍ଥୀ ହୋଇପାରନ୍ତି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ସମୟରେ ଏ କଥା କୁହାଯାଉଛି, ଗୋଟିଏ ପଟେ ଭର୍ତ୍ତୃହରିଙ୍କର କଥା କୁହାଯାଉଛି ଯେ ଭର୍ତ୍ତୃହରି ମହତାବ ଓ ବିଜେଡି ମଧ୍ୟରେ ସାମାନ୍ୟ ଦୂରତା ରହିଛି ବୋଲି କୁହାଯାଉଛି। ଟିକେ ଟିକେ ଦୂରତା ରହୁଛି, କାରଣ ଭର୍ତ୍ତୃହରି ମହତାବ ପ୍ରାୟ ବିଜୁ ଜନତା ଦଳକୁ ଟାର୍ଗେଟ ମଧ୍ୟ କରନ୍ତି। ଅନ୍ୟପଟେ ବିଭିନ୍ନ ପ୍ରକାରର ଏପରି ଇଶାରା ଭର୍ତ୍ତୃହରି ମହତାବ ଦେଇଛନ୍ତି, ଯେଉଁ କଥାରୁ ଜଣାପଡ଼େ ଯେ ଭର୍ତ୍ତୃହରି ଓ ବିଜେଡି ମଧ୍ୟରେ ସାମାନ୍ୟ ବ୍ୟବଧାନ ରହିଛି। ତେଣୁ ଏହି ସମୟରେ ଚର୍ଚ୍ଚା ମଧ୍ୟ ଜୋର ଧରୁଛି ଯେ କଟକରେ ଅଶ୍ୱିନୀ ବୈଷ୍ଣବ ଯଦି ପ୍ରାର୍ଥୀ ହେଉଛନ୍ତି, ତାହେଲେ ବିଜେଡିକୁ ସତର୍କ ରହିବା ପାଇଁ ପଡ଼ିବ। ଏହା ଏକ ସତର୍କ ଘଣ୍ଟି ହେଇପାରେ। ଏହି ସମୟରେ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି। ବିଜେଡିର ସିକ୍ରେଟ ପ୍ଲାନ୍ କାର୍ଯ୍ୟକାରୀ ପାଇଁ ମଧ୍ୟ ନେତାଙ୍କୁ ଟାର୍ଗେଟ ଦିଆଯାଇ ସାରିଛି ଏବଂ ଗ୍ରାଉଣ୍ଡରେ ଅଧିକ ସମୟ ଦେବା ପାଇଁ ମଧ୍ୟ କୁହାଯାଇଛି। ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହାରି ମଧ୍ୟରେ ସଂସଦ ବା ସଂସଦୀୟ କ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର 8ଟି ସାଂସଦ ମାନେ କିପରି 12 ସାଂସଦ ହେବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ବା ବିଭିନ୍ନ ପ୍ରକାରର ପ୍ଲାନ୍ କରୁଛନ୍ତି ଏବଂ 12ଟି ସଂସଦୀୟ କ୍ଷେତ୍ର ଉପରେ ଭାରତୀୟ ଜନତା ପାର୍ଟିର ମଧ୍ୟ ନଜର ରହିଛି। ସେଇଥିପାଇଁ ରାଜନୈତିକ ଦୃଷ୍ଟିକୋଣରୁ ଏ ତଥ୍ୟ ଗୁଡ଼ିକ, ଏ କଥା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଦର୍ଶକ ବନ୍ଧୁ।